ବିଧାନସଭାରେ ଉଠିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନ ପ୍ରସଙ୍ଗ। ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିଜେପି ସାଂସଦଙ୍କ ଅପମାନଜନକ ଟିପ୍ପଣୀ ପ୍ରସଙ୍ଗକୁ ନିନ୍ଦା। ପ୍ରଶ୍ନଉତ୍ତର କାଳ ଆରମ୍ଭରୁ ବିରୋଧୀ ବିଜେଡି, ସିପିଆଇଏମ୍ ଓ କଂଗ୍ରେସ ପ୍ରତିବାଦ କରିଥିଲେ। ଗୃହ ମଧ୍ୟଭାଗରେ ବିରୋଧ ପ୍ରଦର୍ଶନ କରିଥିଲେ ମିଳିତ ବିରୋଧୀ ଦଳ। ବିରୋଧ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ। ଫଳରେ ଗୃହକୁ ବାଚସ୍ପତି 11:30 ଯାଏ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଶୂନ୍ୟକାଳରେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପି ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଉଠାଇ ବର୍ଷିଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅଶାଳୀନ, ଅସତ୍ୟ ଓ ଭିତ୍ତିହୀନ ମନ୍ତବ୍ୟ ଦେଇଛନ୍ତି ବିଜେପି ସାଂସଦ, ଯାହାକୁ ନେଇ ସମଗ୍ର ଓଡ଼ିଶାର ସ୍ୱାଭିମାନ ଦୋହଲି ଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତି ମନ୍ତବ୍ୟ ସବୁ ଓଡ଼ିଆଙ୍କ ମନରେ ପ୍ରଚଣ୍ଡ ଆଘାତ ଦେଇଛି। ଓଡ଼ିଆ ଜାତିକୁ ଆଗକୁ ନେବାକୁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ତେଣୁ ତାଙ୍କ ବିରୋଧରେ ବିଜେପି ସାଂସଦ ଦେଇଥିବା ମନ୍ତବ୍ୟକୁ ନେଇ ଗୃହରେ ନିନ୍ଦା ପ୍ରସ୍ତାବ ଆଲୋଚନା ହେଉ। ପାଗଳର ପ୍ରଳାପ ଯେଉଁମାନେ କରୁଛନ୍ତି, ତାଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଉ। ଶୂନ୍ୟକାଳରେ କଂଗ୍ରେସ ବି ଉଠାଇଲା ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନିତ ପ୍ରସଙ୍ଗ। ବିଜେପି ସରକାର ଆସିବା ପରେ ସ୍ୱାଧୀନତା ସଂଗ୍ରାମ ପ୍ରତି ଅପମାନିତ କରାଯାଉଛି। ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ। ଯେଉଁମାନେ ବିଜୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେମାନେ ଇଂରେଜମାନଙ୍କର ଏଜେଣ୍ଟ ଥିଲେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଯେଉଁମାନେ ଇଂରେଜର ଗୋଲାମ ଥିଲେ, ସେମାନେ ଦେଶର ଅସ୍ମିତା ଓ ଓଡ଼ିଆର ଅସ୍ମିତା ଉପରେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ନିଶିକାନ୍ତ ଦୁବେଙ୍କୁ ଦେଶଦ୍ରୋହ ମାମଲାରେ ଗିରଫ କରାଯାଉ। ତେଣୁ ପ୍ରଥମେ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଅଣାଯାଉ। ଯେଉଁମାନେ ଦେଶର ବିରୋଧୀ, ସେମାନଙ୍କୁ ବିଜେପି ଭଗବାନ ବୋଲି ଭାବୁଛନ୍ତି। ଓଡ଼ିଶା ଗଠନ କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ନିନ୍ଦା ପ୍ରସ୍ତାବ ଆଲୋଚନା କରିବାକୁ ଶୂନ୍ୟକାଳରେ ଦାବି କରିଥିଲେ। ତେବେ ଏହାକୁ ନେଇ ଗୃହରେ ପୁଣି ହଙ୍ଗାମା ହେବାରୁ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ଭାରତ ମାତାର ବରପୁତ୍ର, ଓଡ଼ିଶାର ମହାନ ଜନନାୟକ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କୁ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେଉଁ ଅପମାନ ଦେଇଛନ୍ତି, ତାହା କେବଳ ବିଜୁ ବାବୁଙ୍କୁ ଅପମାନ ନୁହେଁ, 4.5 କୋଟି ଓଡ଼ିଆଙ୍କୁ ଅପମାନ, ଓଡ଼ିଶାବାସୀଙ୍କୁ ଅପମାନ, ଓଡ଼ିଶାକୁ ଅପମାନ। ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ବାବୁଙ୍କୁ ଅସମ୍ମାନ କରିବାକୁ ପଛେଇ ନାହାନ୍ତି। ତାଙ୍କ ଜନ୍ମଦିନରେ ଥିବା ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରିଛନ୍ତି। ତାଙ୍କ ନାଁରେ ଥିବା କ୍ରୀଡ଼ା ପୁରସ୍କାରକୁ ପରିବର୍ତ୍ତନ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ଏଭଳି ଫାସିଷ୍ଟ ଶକ୍ତି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ବିଧାନସଭା ଭିତରେ ବିରୋଧ ପ୍ରଦର୍ଶନ କଲୁ ଏବଂ ୟା ବିରୁଦ୍ଧରେ ବିଜୁ ଜନତା ଦଳ ନିନ୍ଦା ପ୍ରସ୍ତାବ ଆଣିଛି। ଯଦି ମାନ୍ୟବର ବାଚସ୍ପତି ସେ ନିନ୍ଦା ପ୍ରସ୍ତାବକୁ ଗ୍ରହଣ ନ କରିବେ, ଆମେ ଆମର ବିରୋଧ ଜାରି ରଖିବୁ। ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକରି ସରକାରକୁ ଆସିଥିଲେ, ବିଜେପି ସରକାର, ସେମାନେ ଯଦି କ୍ଷମା ନ ମାଗିବେ ଏବଂ ନିଶିକାନ୍ତ ଦୁବେ ଯଦି କ୍ଷମା ନ ମାଗିବେ, ତାହେଲେ ଏ ବିରୋଧ ଜାରି ରହିବ।
ନିଶିକାନ୍ତ ଦୁବେଜୀ ଯେଉଁ ଟାଇପ୍ର ବିଜୁ ପଟ୍ଟନାୟକଙ୍କ ପ୍ରତି ଆଚରଣ ଉଚ୍ଚାରଣ କରିକି ଗୃହରେ ମନ୍ତବ୍ୟ ରଖିଲେ, ଏଇଟା ଓଡ଼ିଶା ଜାତି ପାଇଁ ଗୋଟେ ଅସମ୍ମାନିତ କଥା। କେବଳ ଗୋଟିଏ କଥା ନୁହେଁ, ଆପଣ ଦେଖନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଭାରତବର୍ଷରେ, ତାଙ୍କ ପ୍ରତି ବି ଯେଉଁ ଟାଇପ୍ର ମନ୍ତବ୍ୟ ପ୍ରଦାନ କରୁଛନ୍ତି ଗୃହରେ, ଇଏ ରାଜନୀତିର ସୀମା ଭିତରେ ରହୁନାହାନ୍ତି, ରାଜନୀତିର ଚରମ ସୀମାକୁ ଏମାନେ ଚାଲିଯାଇଛନ୍ତି। ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ ଯେ ଶାଶୁର ପାଳିଏ ହେଲେ ବୋଉର ପାଳିଏ। ତ ଏ ପ୍ରକାର ଯେଉଁ ଆଚରଣ କରୁଛନ୍ତି, ଇଏ କି ଶିକ୍ଷା ଦେଉଛନ୍ତି? ଅସ୍ମିତା କଥା କହୁଛନ୍ତି, ପୂଜ୍ୟ ପୂଜାକୁ ସମ୍ମାନ ଦେବା ଶିଖିନାହାନ୍ତି। ତେଣୁ ଆଗେ ସେ ପାଠ ଏମାନେ ପଢ଼ିବା ଦରକାର। ଏଇ ଯେଉଁ ଅନ୍ଧଭକ୍ତମାନେ ସବୁ ଯେଉଁ ପ୍ରକାର ମନ୍ତବ୍ୟ ଦେଇ ଦେଉଛନ୍ତି, ଅତି ଉତ୍ସାହୀ ହେଇ ପଡ଼ୁଛନ୍ତି ପଦୋନ୍ନତି ପାଇଁ ହେଉ ବା କୌଣସି ସ୍ୱାର୍ଥ ପାଇଁ, ମୋତେ ଲାଗୁଛି ଏସବୁ ବ୍ୟବସ୍ଥା ଭିତରେ ସେ ରହିଛନ୍ତି। ତ ସେଥିରୁ ସେ ନିବୃତ୍ତ ରହିବା ଦରକାର। ଏବଂ ଯେହେତୁ ଏଇଟା ଓଡ଼ିଶାର ଅସ୍ମିତା କଥା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତି ଅଶାଳୀନ ମନ୍ତବ୍ୟ ସେ ପ୍ରଦାନ କରିଛନ୍ତି, ତୁରନ୍ତ ଗୃହରେ ଆମର ଦାବିକୁ ବାଚସ୍ପତି ମହୋଦୟ ଗ୍ରହଣ କରନ୍ତୁ ଏବଂ ଆଲୋଚନାକୁ ଆଣନ୍ତୁ, ନିନ୍ଦା ପ୍ରସ୍ତାବ ଗ୍ରହଣ କରନ୍ତୁ।
ବିଜୁ ପଟ୍ଟନାୟକ ଆମର ପ୍ରବାଦ ପୁରୁଷ, ଯାହାଙ୍କର ନାଁ ସବୁଆଡ଼େ ପ୍ରସାରିତ ହେଇଛି। ଏଭଳି ଗୋଟିଏ ସମ୍ମାନ ବ୍ୟକ୍ତିକୁ କଟାକ୍ଷ କରିବା ପାର୍ଲାମେଣ୍ଟରେ ପୁଣି ଏହା ଠିକ୍ ନୁହେଁ। ଏଟାକୁ କଡ଼ା ନିନ୍ଦା କରାହେଉଛି। ସେଥିପାଇଁ ଆଜି ବିଜେଡ଼ି, ସିପିଏମ୍, କଂଗ୍ରେସ ସମସ୍ତ ଦଳର MLA ମିଶିକି ପ୍ରତିବାଦ କରିଥିଲେ ଯେ ପ୍ରବାଦ ପୁରୁଷଙ୍କୁ ଏଭଳି ଯେଉଁ ଅପମାନ କରାହେଉଛି, ଅସମ୍ମାନ କରାହେଉଛି, ତାର ପ୍ରତିବାଦରେ ଆଜି ଆମେ ନିନ୍ଦା ପ୍ରସ୍ତାବ ଆଣିଛୁ। ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଲେ ଆମର ଆଶା ଅଛି।
ଭାରତୀୟ ଜନତା ପାର୍ଟିର ସାଂସଦ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ପବିତ୍ର ଗୃହରେ ଜିରୋ ଆୱାରରେ ଚର୍ଚ୍ଚା ହେଇଛି କି ତାଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ପାରିତ ହେବ। ଆଉ ଆମେ ବାଚସ୍ପତି ମହୋଦୟଙ୍କୁ ନିବେଦନ କରିଛୁ କି ଏଇ ମୋସନକୁ ଗ୍ରହଣ କରାଯାଉ, ଗୃହରେ ଚର୍ଚ୍ଚା ହେଉ କି କାହିଁକି ସେ ସାଂସଦ ଏଭଳି ଉକ୍ତି ରଖିଛନ୍ତି। ଏଇଟା ସମସ୍ତ ଓଡ଼ିଆଙ୍କୁ କଷ୍ଟ ଦେଇଛି ଆଉ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପୂର୍ବଜମାନେ ରହିଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼େଇ କରିଛନ୍ତି, ସେମାନେ ଆଉ ଏବେ ନାହାନ୍ତି, କିନ୍ତୁ ତାଙ୍କର ଦେହାନ୍ତ ପରେ ତାଙ୍କ ବିଷୟରେ ଏଭଳିଆ ଉକ୍ତି ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ପରମ୍ପରା ଅଛି, ଯେଉଁମାନଙ୍କର ଦେହାନ୍ତ ହେଇଗଲାଣି ତାଙ୍କ ବିଷୟରେ ଏଭଳି ଚର୍ଚ୍ଚା କରାଯାଏ ନାହିଁ, କିନ୍ତୁ ଗୋଟେ ଅତ୍ୟନ୍ତ ମିଥ୍ୟା କଥା କହିକି ଗୋଟେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ, ଜଣେ ଦେଶଭକ୍ତକୁ ଏଭଳିଆ କଥା କହିବାଟା ଏଇଟା କେବେ ବି ସମାଜରେ ଗ୍ରହଣୀୟ ନୁହଁ, ତାକୁ ଆମେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟିର ସାଂସଦ, ଅନ୍ୟ ରାଜ୍ୟର ସାଂସଦ ନିଶିକାନ୍ତ ଦୁବେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, ଓଡ଼ିଆଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଅପମାନ କରିଛନ୍ତି। ତେଣୁ ଆମେ ଓଡ଼ିଆ ଅସ୍ମିତାର ଅପମାନକୁ ସହିବୁ ନାହିଁ, ପ୍ରବାଦ ପୁରୁଷଙ୍କ ଅପମାନକୁ ସହିବୁ ନାହିଁ, ଭୂମିପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ବରପୁତ୍ରଙ୍କ ଅପମାନକୁ ସହିବୁ ନାହିଁ, ସ୍ୱାଧୀନତା ସଂଗ୍ରାମୀଙ୍କ ଅପମାନକୁ ସହିବୁ ନାହିଁ। ବିଜୁ ଜନତା ଦଳ ସେଥିପାଇଁ ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଗତ କରିଛି। ଆମେ ବାଚସ୍ପତି ମହୋଦୟଙ୍କୁ ଦାବି କରୁଛୁ, ଆମ ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରନ୍ତୁ। ଏଇଥିପାଇଁ ଗ୍ରହଣ କରନ୍ତୁ, ଯେତେବେଳେ 2 ଦିନ ହେଲା ଏ ଘଟଣା ଘଟିଲାଣି, ଓଡ଼ିଶାର ବିଜେପି ସରକାରର ମୁଖିଆ, ମୁଖ୍ୟମନ୍ତ୍ରୀ କି ବିଜେପିର ଅନ୍ୟ ନେତାମାନେ ନୀରବ ବସିଛନ୍ତି, କେହି କିଛି ପ୍ରତିକାର କହୁନାହାନ୍ତି, ପ୍ରତିବାଦ କହୁନାହାନ୍ତି। ଏହା କ'ଣ ଓଡ଼ିଆ ଅସ୍ମିତାର ପ୍ରତୀକ? ଏହା କ'ଣ ଓଡ଼ିଆମାନଙ୍କୁ ଅପମାନ ନୁହେଁ?
ସାଂସଦ ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି ଏବଂ ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ କିନ୍ତୁ ତା ଉପରେ କୌଣସି ପ୍ରତି ମନ୍ତବ୍ୟ କେହି ଯେମିତି ନଦେବେ, ଏ ଅଗ୍ରହଣୀୟ କଥାକୁ ଆଉ ଥରେ ଯେମିତି ପୁନରାବୃତ୍ତି ନ ହେବ, ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଏଭଳି ଏକ ମନ୍ତବ୍ୟ କିମ୍ବା ତା ଉପରେ କୌଣସି ପ୍ରତି ମନ୍ତବ୍ୟ ଦେବା ଏବଂ ୟା ଉପରେ ନେଇ କୌଣସି ରାଜନୀତି କରିବା ବିଜୁବାବୁଙ୍କର ଯେଉଁ ସମ୍ମାନ ଅଛି ଓଡ଼ିଶା ପ୍ରଦେଶରେ ତାକୁ ନିଶ୍ଚିତ ଭାବରେ ବ୍ୟାଘାତ ଦେବ, ବ୍ୟାହତ କରିବ। ତେଣୁକରି ଆମେ ଆ ଉପରେ ଆଉ କୌଣସି ଫର୍ଦର ଆଲୋଚନା ନ କରିବାକୁ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର।
ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, କାଲି ତାକୁ ଆମେ ନିନ୍ଦା କରିଥିଲୁ, ପରଦିନ ବି ଆମର ପାର୍ଲାମେଣ୍ଟରେ ବି ନିନ୍ଦା କରିଥିଲେ। ଇଏ ହେଉଛି କୁତ୍ସିତ ମାନସିକତାର ପରିଚୟ। ମୁଁ ଭାବିପାରୁନି ଓଡ଼ିଶାର ଏମ୍ପି ମାନେ ଅଛନ୍ତି, ସାଂସଦ ଅଛନ୍ତି, ଦଳମତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର କେବଳ ସମ୍ପତ୍ତି ନୁହନ୍ତି, ନେତା ନୁହନ୍ତି, ସେ ଓଡ଼ିଶାର ଭାରତବର୍ଷର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ନେତା। ତେଣୁ ତାଙ୍କୁ ଦେଶମାତୃକାର ଯେ ମହାନ ଦେଶଭକ୍ତ, ତାଙ୍କୁ ଆକ୍ଷେପ କରିବା ଏବଂ ତାଙ୍କୁ ପଣ୍ଡିତ ନେହେରୁଙ୍କୁ ପରେ ସେ ସ୍ପଷ୍ଟୀକରଣ କ'ଣ ଦେଇଛନ୍ତି, ନେହେରୁଙ୍କୁ କହୁଥିଲେ ତା ଭିତରେ କିଏ ଭୁଲ ବୁଝିଛନ୍ତି, ଏ ଦୁର୍ଭାଗ୍ୟଜନକ କଥା। ସେ ପଣ୍ଡିତ ନେହେରୁ ହୁଅନ୍ତୁ କି ଦେଶବନ୍ଧୁ ଚିତ୍ତରଞ୍ଜନ ହୁଅନ୍ତୁ କି ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ ହୁଅନ୍ତୁ କି ବିଜୁ ପଟ୍ଟନାୟକ ହୁଅନ୍ତୁ କିମ୍ବା ଯେଉଁଠି ଯିଏ ବି ହୁଅନ୍ତୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ, ଆଉ ବିଜୁବାବୁଙ୍କ ସାଙ୍ଗରେ ତାର ତ ରେୟାର କ୍ରେଡେନ୍ସିଆଲିଟି, ସେ ଦୁର୍ଦ୍ଦଶ ଦୁର୍ଦମନୀୟତା ଥିଲା। ତେଣୁ ତାଙ୍କୁ ଆକ୍ଷେପ କରିବା ଅଯଥାରେ କୌଣସି ଭିତ୍ତି ନଥାଏ, ଇଏ ନିଜକୁ ନିଜେ ଅବମାନନା କରିବା ଏବଂ ତାଙ୍କ ଦଳକୁ ଅପନିନ୍ଦିତ କରିବା ଏବଂ ତାଙ୍କ କୁତ୍ସିତ ମାନସିକତାର ଯେଉଁ ପରିଚୟ ତାକୁ ସୂଚେଇ ଦେଉଛି।